ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ଏବେ ଜୋରଦାରିଆ ସଜବାଜ ଚାଲିଛି। ସୁବର୍ଣ୍ଣପୁର ଗଡ଼ଜାତ ସହ ପଂଚରା ଅଞ୍ଚଳ ପାଇଁ ଏବର୍ଷ ପଣ୍ଡିତ ମହାସଭା ଜଗନ୍ନାଥ ମନ୍ଦିର ମୁକ୍ତି ମଣ୍ଡପରେ ବସି ଆଗାମୀ ନୂଆଁଖାଇ ଲଗ୍ନ ସ୍ଥିର କରିଛନ୍ତି ପଣ୍ଡିତ ରାଜେନ୍ଦ୍ର ମହାପାତ୍ର। ରାଜା ରାଜୁଡ଼ା ଅମଳରୁ ପାରମ୍ପରିକ ବିଧିବିଧାନରେ ନିର୍ଦ୍ଧାରିତ ହୋଇଆସୁଛି ଏହି ନୂଆଁଖାଇ ଲଗ୍ନ। ଚଳିତ ବର୍ଷ ସେପ୍ଟେମ୍ବର ୨୦ ତାରିଖ ବୁଧବାର ଦିନ ୧୦ଟା ୩୬ ମିରୁ ୧୦ଟା ୫୦ ମି. ମଧ୍ୟେ ବିଛା ଲଗ୍ନରେ ନୂଆଁଖାଇ ଲଗ୍ନ ସ୍ଥିର ହୋଇଛି। ସେହିପରି ସକାଳ ୮ଟା ୩୦ ମିରୁ ୯ଟା ୩୦ ମଧ୍ୟରେ ମା ସୁରେଶ୍ୱରୀଙ୍କ ପାଇଁ ପାହୁର ଯାତ୍ରା ବାହାରିବ। କାହିଁ କେତେ ଦିନରୁ ପୁରୁଣା ସୋନପୁର ଗଡ଼ଜାତ ରାଜ୍ୟର ନୂଆଁଖାଇ ପାଇଁ ଏହି ଲଗ୍ନ ପରମ୍ପରା ଚାଲିଆସିଛି। ପ୍ରତିବର୍ଷ ସୋନପୁରର ଜଗନ୍ନାଥ ମନ୍ଦିର ପରିସରରେ ମୁକ୍ତି ମଣ୍ଡପରେ ବସି ଲଗ୍ନ ନିର୍ଦ୍ଧାରଣ କରନ୍ତି ପଣ୍ଡିତମାନେ। ସୋନପୁରର ଇଷ୍ଟଦେବୀ ସୁରେଶ୍ୱରୀଙ୍କୁ ନେଇ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗଣନା କରାଯାଏ ତିଥି ଓ ସମୟ। ପଣ୍ଡିତମାନଙ୍କର ନିର୍ଦ୍ଧାରିତ ସମୟରେ ମା ସୁରେଶ୍ୱରୀଙ୍କ ପାଖରେ ନୂଆ ଲାଗିସାରିବା ପରେ ନିଜ ନିଜ ଘରେ ଥିବା ଦେବତାଙ୍କୁ ପୂଜା କରାଯାଇ ନୂଆ ଖିଆଯାଇଥାଏ। ଏହି ଲଗ୍ନକୁ ନେଇ ସାରା ସୋନପୁର ଗଡ଼ଜାତ ଅଞ୍ଚଳରେ ନୂଆଁଖାଇ ହୋଇଥାଏ। ସୁବର୍ଣ୍ଣପୁର ପୌର ପରିଷଦ ତରଫରୁ ସ୍ୱତନ୍ତ୍ର ଭାବେ ଗଳି ଗଳି ଡେଙ୍ଗୁରା ଦେଇ ଘୋଷଣା କରାଯାଏ ଏହି ଲଗ୍ନ। ସୋନପୁର ସହର ବ୍ୟତୀତ ଜିଲ୍ଲାର ଅନ୍ୟାନ୍ୟ ଅଞ୍ଚଳକୁ ମଧ୍ୟ ଲଗ୍ନ ଜଣାଇ ଦିଆଯାଇଥାଏ।
ପଶ୍ଚିମ ଓଡ଼ିଶାର ନୂଆଁଖାଇ ହେଉଛି ଗଣପର୍ବ। ନୂଆଁଖାଇ ଆସିଲେ ଆମେ ବହୁତ ଉତ୍ସାହର ସହିତ ଏହି ପର୍ବକୁ ପାଳନ କରିଥାଉ। ରାଜରାଜୁଡ଼ା ଅମଳରେ ଯେତେବେଳେ ଗଡ଼ଜାତ ଆମର ଥିଲା, ସେତେବେଳେ ତତ୍କାଳୀନ ରାଜା ନନ୍ଦ ଉତ୍ସବ ଦିନ ରାଜ ଦରବାରରେ ଏଇ କେତେକ ପଣ୍ଡିତ ମହାସଭା ଡକାଇ ଏଇ ଘଣ୍ଟ ସମୟ ଏବଂ ନିର୍ଦ୍ଧାରଣ କରୁଥିଲେ। କିନ୍ତୁ ବର୍ତ୍ତମାନ ତ ଆଉ ସେ ରାଜରାଜୁଡ଼ା ଅମଳ ନାହିଁ। ବର୍ତ୍ତମାନ ଆମେ ପୌର ପରିଷଦ ଏବଂ କାଉନସିଲର ଭାଇ ଓ ଭଉଣୀ ଏବଂ ଆମର ପଣ୍ଡିତ ସମାଜ ସମସ୍ତେ ଆମର ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଆଜି ନନ୍ଦ ଉତ୍ସବ ତିଥିରେ ଆମେ ଆଜି ଘଣ୍ଟ ନିର୍ଦ୍ଧାରଣ କରାଗଲା।
ପୂର୍ବରୁ ରାଜା ଏହି ଲଗ୍ନ ଧାର୍ଯ୍ୟ କରୁଥିବା ବେଳେ ଏବେ ଏହା ସୁବର୍ଣ୍ଣପୁର ପୌର ପରିଷଦକୁ ଦାୟିତ୍ୱ ଦିଆଯାଇଛି। ସୁବର୍ଣ୍ଣପୁରରୁ ନିରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଶବ୍ଦ ମିଡିଆ।